ଅପେକ୍ଷା କରିପାରିବିନି।
ଆରେ ସୌରଭ, ଆରେ ଟେନସନ ଥିଲା ବେଳେ ଜଣା ପଡୁଛୁ, କଣ?
ହଁ, ମୁଁ ଟେନସନ ଅଛି, ଆଉ ସେ ଟେନସନ ଦେଇଛୁ ମତେ ତୁ।
କଣ କହିଲୁ? ମୁଁ ଟେନସନ ଦେଇଛି?
ହଁ, ପ୍ରତ୍ୟେକ ମୁହୂର୍ତ୍ତରେ ତୁ ମତେ ସ୍ୱପ୍ନ ଦେଖେଇ ଚାଲିଲୁ। କହିଲୁ କଣ ନା ସାଙ୍ଗ ହେଇ ବିଜନେସ୍ କରିବା, ସେଇଥିପାଇଁ ମୁଁ ପ୍ରେସଟାକୁ ବିକ୍ରି କରିଦେଲି। ଆରେ ଟଙ୍କା ଚୋରି ହବାର ଅଭିନୟ ବି କଲି, ହେଲେ ଲାଭ କଣ ହେଲା? ହଁ, ଲାଭ?
ଓ ଆରେ ଲାଭ ପାଇବାକୁ ହେଲେ ପ୍ରତୀକ୍ଷା କରିବାକୁ ପଡିବ।
ନାଇଁ, ଅପେକ୍ଷା, ଅପେକ୍ଷା, ଅପେକ୍ଷା। ଆରେ ଅପେକ୍ଷା ଅପେକ୍ଷାରେ ଏତେ ଦିନ ଚାଲିଗଲା, ମୁଁ ଆଉ ଅପେକ୍ଷା କରିପାରିବିନି। ଅପେକ୍ଷା କରିବାର ଧୈର୍ଯ୍ୟ ମୋର ନାହିଁ। ଦେ ଟଙ୍କା ଫେରେଇ ଦେ, ଟଙ୍କା ଫେରା ମୋର।
ଟଙ୍କା? ଏ କାହାକୁ ଦେଇଥିଲୁ? ହଁ, କେତେବେଳେ ଦେଇଥିଲୁ? ଆରେ ଟଙ୍କା ଫଙ୍କା ମୁଁ କିଛି ଜାଣିନି, ଯା। ଆରେ ତତେ ମୁଁ କିଏ ଚିହ୍ନିନି କି ଜାଣିନି।
ବେଇମାନ କୁକୁର, ଅବେ ତୁ ପାଇଁ ମୁଁ ବର୍ବାଦ ହେଇଗଲି। ଏବେ କହୁଛୁ କଣ ନା ତୁ ମତେ ଚିହ୍ନିନୁ? ଅବେ ତୋ ବଙ୍ଗଳା ଭିତରୁ ତତେ ଘୋଷାରି ଘୋଷାରି ନେବା ପାଇଁ ମତେ ବେଶୀ ସମୟ ଲାଗିବନି ବେ। ଆବେ ଚୁପ୍! ଗାଁକୁ ବନ୍ୟା ପାଣି ଆସିଲେ କୁକୁର ବି ଛାତ ଉପରକୁ ଚାଲିଯାଏ, ଆଉ କୁକୁର ଛାତ ଉପରକୁ ଚାଲିଗଲେ ସିଏ କେବେ ବାଘ ହେଇଯାଏ ନାହିଁ ବି।
ସୌରଭ!
ଏଇ! ତୁ ମତେ ବର୍ବାଦ କରିଦେଇଛୁ, ଆଉ ତୁ ବି ନିଶ୍ଚୟ ବର୍ବାଦ ହବୁ। ୱିଦିନ୍ ନୋ ମିନିଟ୍ସ ମୁଁ ପୋଲିସକୁ ଇନଫର୍ମ କରିବି, ତୋ କଳା କାରନାମାର ପର୍ଦ୍ଦାଫାଶ କରିଦେବି। ଛାଡ଼ିବିନି ତୋତେ, ଏବେ ଛାଡ଼ିବିନି ବେ।
ଆରେ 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 ମୁଁ ଜୋକ୍ କରୁଥିଲି, ଜୋକ୍। ଆରେ ମୁଁ କେବଳ ତୋ ଧୈର୍ଯ୍ୟଟାକୁ ପରୀକ୍ଷା କରୁଥିଲି। ଆରେ ତୁ ମୋ ଜୋକ୍ଟାକୁ ଦେଖି ତୁ ଏତେ ସିରିୟସ୍ ହେଇଗଲୁ।
କୁମାର, କଣ କହିଲୁ କୁମାର ତୁ?
ଆରେ ଆରେ ବନ୍ଧୁ କେବେ ବନ୍ଧୁ ସହିତ ବିଶ୍ୱାସଘାତକତା କରେନି। ଆରେ ମୁଁ ଜୋକ୍ କରୁଥିଲି, ତୁ ତ ସିରିୟସ୍ କଣ ହଉଛୁ? ଏଇ ଶୁଣ, ଆଜିଠାରୁ ଧନ୍ଦା ଷ୍ଟାର୍ଟ। କଲିକତା ପାର୍ଟି ଗୋଟାଏ ବ୍ରାଉନ ସୁଗର ନେଇ ଠିକ୍ ସନ୍ଧ୍ୟା 5ଟା 15 ମିନିଟରେ ପହଞ୍ଚିବ। ତୁ ଠିକ୍ 5ଟା 15 ମିନିଟରେ ଯାଇ ସେ ବ୍ରିଜ ପାଖରୁ ତା ପାଖରୁ ମାଲଟାକୁ ରିସିଭ୍ କରିନେବୁ, ଆଉ ତାପରେ ଦେଖିବେ ମାଲେ ମାଲ ହେଇଯିବ, ପକେଟ ପୁରା ଫୁଲ।
ଓକେ, ମୁଁ ତାହେଲେ ଆସୁଛି।
ଏ ଶୁଣ, ଆରେ ଯିବୁ ତ ନିଶ୍ଚୟ, ହେଲେ ତୋ ପାଖରେ ମୁଁ ଗୋଟେ କଥା ସେୟାର କରିବାକୁ ଚାହୁଁଛି। କଥା କ'ଣ କି, କଲିକତା ପାର୍ଟି ଟିକେ ମାଂସ ଲୋଭୀ ତ, ସେମାନେ ଚାହୁଁଛନ୍ତି ଗୋଟେ ସୁନ୍ଦରୀ ଝିଅ। ହେଲେ ବହୁତ ଖୋଜିଲିଣି, ଗୋଟାଏ ସୁନ୍ଦରୀ ଝିଅ କାହିଁ ମୋ ସାମ୍ନାରେ କେହି ବି ପଡ଼ିଲେନି। ଏ ସୌରଭ, କଥା କ'ଣ କି, ଯଦି ଏ କାମରେ ଆମେ ଯାଇକି ଲଗେଇ ଦିଅନ୍ତେ କେମିତି ହୁଅନ୍ତା? Sorry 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 sorry, ମୁଁ ଜଷ୍ଟ ଏମିତି ଗୋଟା ମ୍ୟାନେଜ କରିବା ପାଇଁ କହିଦେଇଥିଲି। ସରି ସରି।
ତୁ କ'ଣ ଭାବିଲୁ ମୁଁ ରିଆକ୍ଟ କରିବି? ନ, ବରଂ ତୁ ଡେରି କରିଦେଲୁ। ଆରେ ଏ ପ୍ରସ୍ତାବଟା ମତେ ଆଗରୁ ଦେବାର ଥିଲା। ଆରେ ଯାଇକି କାମ ଲଗେଇଦେଲେ ଗୋଟାଏ ଗୁଳିରେ ଦିଟା ଶିକାର। ହଁ, କାଲକାଟା ପାର୍ଟି ବି ଖୁସ, ଆଉ ଆମ ଘର ବି ଡାହାଣୀ ମୁକ୍ତ ହେଇଯିବ। ଶୁଣ, ଆଜି ମୁଁ ବୋଉ ସହିତ କଥାବାର୍ତ୍ତା ହଉଛି, ସେ ଯେମିତି ହଉ ଯାଇକୁ ବାହାର କରିଦବ, ଆଉ ରାସ୍ତା ଉପରୁ ସେ ଯାଇକୁ ଉଠେଇ ନେବା ଦାୟିତ୍ୱ ହଉଛି ତୋର। ଆସୁଛି ମୁଁ ତାହେଲେ ମାଲ ରିସିଭ୍ କରିବା ପାଇଁ ଯାଉଛି, ଆସିଲେ ସବୁ କଥାବାର୍ତ୍ତା। ଓକେ।
ଆସିଲେ ମୋ ସହିତ ପୁଣି କଥାବାର୍ତ୍ତା। ଆରେ, ତୁ ଫେରି ଆସିଲେ ତ। Hello, police station.